ଚାଲିଥିଲା ନାମ ସଂକୀର୍ତ୍ତନ, ତତ୍ସହିତ ବୈଦିକ ମନ୍ତ୍ର ଉଚ୍ଚାରଣ ଓ ଭକ୍ତଙ୍କ ମଧ୍ୟରେ ଚାଲିଥିଲା ପ୍ରସାଦ ବଣ୍ଟନ। ଶୁକ୍ରବାର ଏପରି ଉତ୍ସବ ପାଳନ ହୋଇଥିଲା ବଡ଼ବିଲ ସହର ମଧ୍ୟରେ। ଗତ ଡିସେମ୍ବର 23 ତାରିଖରେ ବଡ଼ବିଲ ସହରର ନ୍ୟୁ ମାର୍କେଟ ସ୍ଥିତ ପୁରାତନ ମନ୍ଦିରର ହନୁମାନ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ବେଳେ ପୁନଶ୍ଚ ସେଠାରେ ନୂତନ ହନୁମାନ ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି। ଗତ 3 ଦିନରୁ କଳସ ଶୋଭାଯାତ୍ରା, ଅଷ୍ଟପ୍ରହରୀ ନାମଯଜ୍ଞ ସହ ଏହି ଉତ୍ସବ ଆରମ୍ଭ ହୋଇଥିବା ବେଳେ ଆଜି ଅପରାହ୍ନରେ ପୂର୍ଣ୍ଣାହୁତି ସହ ଏହା ସମ୍ପନ୍ନ ହୋଇଛି। ସକାଳୁ ନୂତନ ହନୁମାନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ପୂଜା ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଭକ୍ତ ଯୋଗ ଦେଇଥିବା ବେଳେ ମଧ୍ୟାହ୍ନରୁ ଭକ୍ତଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ ଆରମ୍ଭ ହୋଇଥିଲା। ପ୍ରସାଦ ବଣ୍ଟନ କରିଥିଲେ ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହନ୍ତ। ରାତି ପର୍ଯ୍ୟନ୍ତ ପ୍ରସାଦ ବିତରଣ ଚାଲୁଥିବା ବେଳେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପ୍ରସାଦ ସେବନ କଲେ। ଏଠାରେ ସୂଚନା ଥାଉ କି, ଡିସେମ୍ବର 23 ତାରିଖରେ ସେହି ମନ୍ଦିରରେ ଥିବା ହନୁମାନ ମୂର୍ତ୍ତିକୁ ଜଣେ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ବେଳେ ଏହି ଘଟଣାକୁ ନେଇ ବଡ଼ବିଲ ସହର ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଘଟଣାକୁ ଗମ୍ଭୀରତାର ସହ ନେଇ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ କେନ୍ଦୁଝର ଏସ୍ପି ଶ୍ରୀ ନୀତିନ କୁଶଲକର ବଡ଼ବିଲ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଫଳରେ ପରିସ୍ଥିତି ସାମାନ୍ୟ ହୋଇଥିଲା। ଘଟଣାର ମାସେ ପରେ ପୁନଶ୍ଚ ସେଠାରେ ମନ୍ଦିର ନିର୍ମାଣ ସହ ନୂତନ ହନୁମାନ ବିଗ୍ରହ ପ୍ରତିଷ୍ଠା ହୋଇଥିବା ବେଳେ ଏହାକୁ 3 ଦିନ ବ୍ୟାପୀ ଭବ୍ୟ ଉତ୍ସବ ରୂପରେ ପାଳନ କରାଯାଇଥିଲା। ଅନ୍ୟପକ୍ଷରେ ଏହି ଉତ୍ସବକୁ ସଫଳ କରିବାରେ ସହଯୋଗ କରିବାରେ କେନ୍ଦୁଝର ଏସ୍ପି ଶ୍ରୀ କୁଶଲକରଙ୍କ ସହ ପ୍ରତ୍ୟେକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଜୟ ହନୁମାନ ଯୁବକ ସଂଘ ଆଖଡ଼ାର ସଭାପତି ଶ୍ରୀ ଫୁଲବାବୁ ସାହୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।